ସାରଙ୍କର ମଟନ୍ ଆସିଗଲା ନାଇଁ ସାର୍? ମଟନ୍ ଆସିଗଲା ସାରଙ୍କର, ଜବରଦସ୍ତ ହେଇଛି ତ। ମଟନ୍ ସାଙ୍ଗରେ ଆଉ କ'ଣ ଦେଇଛନ୍ତି?
ଆଳୁ ଚୋଖାଟା ଟିକେ କମ୍ପ୍ଲିମେଣ୍ଟ କରିବ ତାକୁ।
ନନଭେଜ୍ ଖାଇବିନି, ମୋ ପାଇଁ ଭେଜ୍ ଜିନିଷ ଆସିଛି। ଏରା ସବୁ ଭେଜ୍ ଜିନିଷ। ଆପଣ କନସେନ୍ଟ୍ରେଟ୍ କରନ୍ତୁ ଚିକେନରେ, ଏଇ ଯେଉଁ ମଟନରେ। ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଖାଇବି ଭେଜ୍, କିନ୍ତୁ ମୋ ସାଙ୍ଗରେ ଯିଏ ଅଛନ୍ତି ଜଣେ ସବସ୍କ୍ରାଇବର ସାର୍ ଜଣେ, ସିଏ ଖାଇବେ ମଟନ୍।
ଯାଅ ନା, କାହିଁ ବସିଛ?
ଆସନ୍ତୁ ଏକ୍ସପ୍ଲୋର କରିବା ମଟନ୍ଟା କେମିତି ଅଛି। ସାର୍, ଆପଣ ଅର୍ଡ଼ର କରିଛନ୍ତି ମଟନ୍କୁ?
ଆଜ୍ଞା।
ଆଉ ଆସିବ ମଟନ୍, ଆଇଲେ ଦେଖିବା। ଆଉ ଏଠି ସାରଙ୍କର ମଟନ୍ ଆସିଗଲା ନାଇଁ ସାର୍? ମଟନ୍ ଆସିଗଲା ସାରଙ୍କର, ଜବରଦସ୍ତ ହେଇଛି ତ। ମଟନ୍ ସାଙ୍ଗରେ ଆଉ କ'ଣ ଦେଇଛନ୍ତି?
ଆଳୁ ଚୋଖାଟା ଟିକେ କମ୍ପ୍ଲିମେଣ୍ଟ କରିବ ତାକୁ।
ଆହା।
ଏଇଟା ରାଇସଟା।
ଆଉ ମୁଁ ତ ଆଜି ନନଭେଜ୍ ଖାଇବିନି, ମୋ ପାଇଁ ଭେଜ୍ ଜିନିଷ ଆସିଛି। ଏରା ସବୁ ଭେଜ୍ ଜିନିଷ। ଆପଣ କନସେନ୍ଟ୍ରେଟ୍ କରନ୍ତୁ ଚିକେନରେ, ଏଇ ଯେଉଁ ମଟନରେ। କେମିତି ଏନ୍ଜୟ କରୁଛନ୍ତି ସାର୍, ଟିକେ ଦେଖିବା। ମୋର ଏତିକ ସବୁ ଆମାଉଣ୍ଟ। ବିଶାଳ ଭେଜ୍ ଥାଳି। କାହିଁ, କେତେ ପିସ୍ ମଟନ୍ ଦେଇଛି ସାର୍?
ଦେଇଛି 4 ପିସ୍। ବାহ, ବଢ଼ିଆ ଅଛି।
ଚର୍ବି ବି ଦେଇଛି।
ସ୍ୱଳ୍ପ।
କେମିତି ବନିଛି କୁହନ୍ତୁ?
ଏକଦମ
ଅଲଗା ପ୍ରକାର ପୁରା।
ବାଲେଶ୍ୱର ମଟନ୍ ମାନେ ତାର ଗୋଟେ ବିଶେଷତ୍ୱ ରହୁଛି ନା, ସେଥିରେ ଯେଉଁ ଆଳୁଟା ଦିଆଯାଏ। ବାଲେଶ୍ୱର ମଟନ୍ ବିନା ଆଳୁର ଆପଣ ବିଶ୍ୱାସ କରିପାରିବେନି।
ଭାଇ, ଭାଇ, ଟିକେ ଦହି ଦିଅ ଟିକେ। ବହୁତ ଏନ୍ଜୟ କରୁଛନ୍ତି ନାଇଁ?
ହଁ।
ତା ସାଙ୍ଗରେ ଟିକେ ଦହି ହେଇଗଲେ ଭଲ ହେବନି?
ଆନନ୍ଦ।
ମୁଁ ଟିକେ ଦହି ମଗେଇଲି। ଦହିଟା ଟିକେ ଖାଇଲେ ଥଣ୍ଡା ରହିବ ପେଟ। ସାର୍ ତାଙ୍କର ଭଲ କଣ୍ଟା ପିସ୍ ପୁରା। ମଟନର କେଉଁଟା କଣ୍ଟା ପିସ୍ଟା ଭଲ ନା କ'ଣ?
ସବୁ ପିସ୍ର ନିଜର ନିଜର ବ୍ୟୁଟି। ମୋର ସବୁ ଚଳେ।
ଲୁଣ କମ୍ ହେଇଛି ନା କ'ଣ?
ନାଇଁ, ପିଆଜି ସାଙ୍ଗରେ ଟିକେ ଲୁଣ ଦରକାର ନା।
ବହୁତ ପିସ୍ ଦେଲା ପରିକା ଲାଗୁଛି ଆଉ।
ପୁରା ବାଲାନ୍ସ।
ଦର୍ଶକ ଟିକେ ଦେଖନ୍ତୁ ଭଲ କରି। ଭାତ ନେଲେନି ସାର୍ ଆଉ?
ନାଇଁ, ଦ୍ୱିପହରେ ବେଶୀ ଭାତ ଖାଇଲେ ନିଦ ମାଡ଼ିବ ତ।
ମୋର ଏଇ ତରକାରୀ ଟିକେ ଆଇଲା। ଆପଣଙ୍କର ସରିଆ ସରିଆ ହେଲାଣି। ବର୍ତ୍ତମାନ କୁହନ୍ତୁ, ଓଭରଅଲ୍ ଏକ୍ସପିରିଏନ୍ସ କେମିତି ରହିଲା?
5 star.
5 star ଦେବେ? ହଉ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ, ସେତେବେଳେ ଟାଟା, ବାଇ ବାଇ, ନମସ୍କାର। ଆପଣଙ୍କୁ ଯଦି ଆମେ ଏଇଠି ରହୁଛୁ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ, ସେତେବେଳେ ଟାଟା, ବାଇ ବାଇ, ନମସ୍କାର।